NCRB report ଅନୁସାରେ ଓଡ଼ିଶାରେ 76% ସାଇବର କ୍ରାଇମ୍ ବଢ଼ିଛି ଏବଂ ପ୍ରତିବର୍ଷ ବଢ଼ୁଛି। ଏହାର ରିଜନ୍ ହେଲା ଯେ ଜାମତାରା ଯେଉଁ ଆମର ଝାଡ଼ଖଣ୍ଡର ଡିଷ୍ଟ୍ରିକ୍ଟ ଅଛି, ଯେଉଁଟା ପ୍ରାୟ ସାଇବର ଫ୍ରଡର ହବ୍, ସେଠି ସେଇ ଯେଉଁ ଗ୍ୟାଙ୍ଗ ମାନେ ବର୍ତ୍ତମାନ ଭାରତ ସାରା ତାଙ୍କର ଅପରେଟ୍ ଷ୍ଟାର୍ଟ କଲେଣି। ଇଭେନ୍ ଭୁବନେଶ୍ୱରରେ ବି ସେମାନେ ଗୁଡ଼ାଏ ପିଲାଙ୍କୁ ଟ୍ରେନ୍ କଲେଣି, ଯାହା ନ୍ୟାସନାଲ ମିଡ଼ିଆରେ ରିପୋର୍ଟ ଆସିଥିଲା। ଏଥିରେ କ'ଣ ହବ ନା, ଯେତେବେଳେ ଓଡ଼ିଆ ପିଲା ବି ଇନଭଲ୍ଭ ହେଲେଣି, ସେମାନେ ଓଡ଼ିଆରେ ବି ଆମ ସହିତ ଫୋନରେ କଥା ହେବେ। ଆଉ ଓଡ଼ିଆରେ କଥା ହେଲେ ଆମେ କ'ଣ, ଆଗରୁ ସେମାନେ ହିନ୍ଦୀରେ ଫୋନ କରନ୍ତି, ବର୍ତ୍ତମାନ ଓଡ଼ିଆରେ କଥା ହେବେ। ଆଉ ଗୋଟେ ଜିନିଷ ବି ହବ ଯେ ବର୍ତ୍ତମାନ କ'ଣ ହଉଛି ନା, ସେମାନେ ଯେତେବେଳେ ଫୋନ କରୁଛନ୍ତି, ସେମାନେ କ୍ରେଡିଟ୍ କାର୍ଡର କି ଡେବିଟ୍ କାର୍ଡର ପ୍ରଥମ ଚାରି ଅଙ୍କ କି ଛଅ ଅଙ୍କ କହିଦଉଛନ୍ତି। କାରଣ ନା ଆପଣଙ୍କର ମାଷ୍ଟର କାର୍ଡ, ଭିସା କାର୍ଡ, ରୂପେ କାର୍ଡର ସେମାନେ ଜାଣିଛନ୍ତି ଯେ କୋଉ ଲେଟରରୁ ଷ୍ଟାର୍ଟ ହଉଛି। ପ୍ରାୟ ନାଁ ବି କହିଦଉଛନ୍ତି, ଫୋନ ନମ୍ବର ବି ଜାଣୁଛନ୍ତି। ଏଇଥିରେ ଲୋକ ଭାବୁଛନ୍ତି ଯେ ଆକ୍ଚୁଆଲ ବ୍ୟାଙ୍କରୁ ଆସିଛି, କିନ୍ତୁ ସେମାନେ ସବୁ ଫ୍ରଡ୍। ବ୍ୟାଙ୍କରୁ କେତେବେଳେ ଫୋନ ଆସେନି ଆଉ ବ୍ୟାଙ୍କରୁ କେବେ କିଏ ମୋବାଇଲରେ ଫୋନ କରନ୍ତିନି, ସବୁବେଳେ ଲ୍ୟାଣ୍ଡଲାଇନରୁ ଫୋନ କରନ୍ତି। ଆଉ ସେତେବେଳେ ଦେଖିବେ, ତାକୁ ଯଦି ଫୋନ କରିବେ, ଆପଣ ପଚାରିବେ, ଖାଲି ମୁଁ ବାଲାନ୍ସଟା କହିଦେଲୁ ମୁଁ ମାନିଯିବି, ବାଲାନ୍ସ ସେମାନେ କହିପାରିବେନି। କୋଉ ବ୍ରାଞ୍ଚରେ ମୋର ବ୍ୟାଙ୍କ ଆକାଉଣ୍ଟ ଅଛି ପଚାରିବେ, ସେ ବି କହିପାରିବେନି। ସେଥିପାଇଁ ସେମାନେ ପୁରା ଫ୍ରଡ୍। ଆଉ ସବୁବେଳେ ଯେତେବେଳେ ଏମିତି ଫୋନ ଆସିବ ମାନେ ଟ୍ରୁ କଲର ବି ରଖିଥିବେ, ସେଥିରୁ ଜଣା ପଡ଼ିଯିବ ଯେ ମାନେ ଫ୍ରଡ୍ ବୋଲି। ଯଦି ବି ଜଣା ନ ପଡ଼ିଲା, ତାହେଲେ ଆପଣ ସେ ଫୋନ କାଟନ୍ତୁ, କହିବେ ମୁଁ ମୋର ଯାହା ବି ଇସ୍ୟୁ ଅଛି ମୋ ବ୍ୟାଙ୍କର ବ୍ରାଞ୍ଚରେ ଯାଇ କଥା ହେବି ଆଉ ମୁଁ ଅନଲାଇନ କିଛି କରିବା ଦରକାର ନାହିଁ। କାହିଁକିନା ଅନଲାଇନରେ ହିଁ ସେମାନେ ଏମିତି ଆପଣଙ୍କୁ କଥାବାର୍ତ୍ତାରେ ମାନେ ଜାଲରେ ପକେଇବେ, ଯୋଉଥିରେ ଆପଣଙ୍କୁ ସବୁ ଜିନିଷ ଆପଣଙ୍କର ନେଇଯିବେ ସେମାନେ କିମ୍ବା କନଫ୍ୟୁଜ କରିଦେବେ। ସେଇଥିପାଇଁ ଫୋନରେ ଟୋଟାଲ ସେମାନେ କଥାବାର୍ତ୍ତା ବେଳେ ଆପଣ ପିନ୍ କି CVV code କିମ୍ବା କିଛି ଟୋଟାଲ ଦେବେନି, ଫୋନ କାଟିଦେବେ। କାଟି ସାରିଲା ପରେ ଯାଇ ଯାହା ବି ଟ୍ରାଞ୍ଜାକ୍ସନ କରିବେ, ସବୁବେଳେ ଲୋକାଲ ବ୍ରାଞ୍ଚରେ ଟ୍ରାଞ୍ଜାକ୍ସନ କରନ୍ତୁ।